ନମସ୍କାର, ବୁଲେଟିନ ଆରମ୍ଭ କରିବା ସେଇ ବଡ଼ ଖବରରୁ। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ବେଳେ ଅଘଟଣ ଘଟିଛି। ମହାଦୀପ ନେଇ ଯାଉଥିବା ବେଳେ ଖସି ପଡ଼ିଛନ୍ତି ସେବାୟତ। ଗତକାଲି ରାତିରୁ ଏପର୍ଯ୍ୟନ୍ତ ଖବରକୁ ନେଇକି ଅନେକ ଦେଖିବା କି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିର ଚଢୁଥିବା ବେଳେ ସେବାୟତ ଯେତେବେଳେ ଖସି ପଡ଼ିଲେ, ଅନ୍ୟ ଜଣେ ସେବାୟତ ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଗଲେ। ଖସି ପଡ଼ିଥିବା ସେବାୟତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ବିଏମସି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଇଏ ହେଉଛି ପୁରା ଦୃଶ୍ୟ। ଗତକାଲିର ଏ ଦୃଶ୍ୟ ଦେଖି କୋଟି କୋଟି ଯିଏକି ଲିଙ୍ଗରାଜ ଭକ୍ତ ରହିଛନ୍ତି ଏବଂ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଓଡ଼ିଶା ଲୋକ ରହିଛନ୍ତି, ସମସ୍ତଙ୍କ ଭାବାବେଗକୁ ଏ ବଡ଼ ଆଘାତ ଦେଇଛି। ଏବଂ ଗତକାଲି ଭଳି ଏକ ପବିତ୍ର ଦିନରେ, ମହାଶିବରାତ୍ରି ଦିନରେ, ଯୋଉଠି ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ଆଖି ସାମ୍ନାରେ ଯେତେବେଳେ ଏ ଘଟଣା ଘଟିଲା, ଆଖି ସାମ୍ନାରେ କାହିଁକି, ଆପଣ ଦେଖନ୍ତୁ ଟେଲିଭିଜନରେ ଯେତେବେଳେ ରାତି 10ଟାରେ ନିର୍ଦ୍ଧାରିତ ସମୟରେ କୁହାଯାଇଥିଲା କି ମହାଦୀପ ଉଠିବ, ଲକ୍ଷ ଲକ୍ଷ ଦର୍ଶକ ଅପେକ୍ଷା କରିଥିଲେ। ସେ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ନାନା ଆଶଙ୍କା ଭକ୍ତଙ୍କ ଭିତରେ ପ୍ରକାଶ ପାଇଥିଲା। କୋଉଠି ରହିଲା ତ୍ରୁଟି, କାହିଁକି ଘଟିଲା ଅଘଟଣ, ସମସ୍ତଙ୍କ ଭିତରେ ଏହି ପ୍ରଶ୍ନ ରହିଛି।
I was there present. ସେପଟ ଆଉ ଜଣେ ହୋଲ୍ଡ କରି ପକେଇଲେ ତ ଯିଏ ପଡ଼ିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଟିକେ ମୁଣ୍ଡରେ ଇଞ୍ଜୁରି ହେଲା, ତାଙ୍କୁ ହସ୍ପିଟାଲ ନେଇଗଲେ। I was there present. ମୁଁ ହୋଲ୍ଡ କରିଛି ନିଜେ ତାଙ୍କୁ। ତାପରେ ଆଉ ଲୋକ ତାଙ୍କୁ ନେଇଗଲେ hospital. Nothing, sir, nothing worried about this, anything worried about. We all should pray for him.
କୋଉଠି କୋଉଠି କଣ ଆଘାତ ହେଇଛି?
ଆଘାତ ଖାଲି ମୁଣ୍ଡ ଟିକେ। ସାର୍, ପ୍ଲିଜ, ମୁଁ ତ ଥରେ କହିଲି, ତାଙ୍କ ଆଘାତ ଖାଲି ମୁଣ୍ଡ ଟିକେ ବାଜିଛି blood. Okay, treatment is going on. We have positive result. Let us pray for. ଟିକେ ମୁଣ୍ଡ ଇଞ୍ଜୁରି ହେଲା, ତାଙ୍କୁ ହସ୍ପିଟାଲ ନେଇଗଲେ। I was there present. ମୁଁ ହୋଲ୍ଡ କରିଛି ନିଜେ ତାଙ୍କୁ। ତାପରେ ଆଉ ଲୋକ ତାଙ୍କୁ ନେଇଗଲେ hospital. Nothing, sir, nothing worried about this, anything worried about. We all should pray for him.
କୋଉଠି କୋଉଠି କଣ ଆଘାତ ହେଇଛି?
ଆଘାତ ଖାଲି ମୁଣ୍ଡ ଟିକେ। ସାର୍, ପ୍ଲିଜ, ମୁଁ ତ ଥରେ କହିଲି, ତାଙ୍କ ଆଘାତ ଖାଲି ମୁଣ୍ଡ ଟିକେ ବାଜିଛି blood. Okay, treatment is going on. We have positive result. Let us pray for him.
ହଁ, ସେଟା ବହୁତ ଗୋଟେ ଦୁର୍ଭାଗ୍ୟଜନକ। ଗୋଟେ ଜଣେ ସେବାୟତ ଆମର ସେ ପଡ଼ିଗଲେ ଚଢ଼ିଲା ବେଳେ। ଇମିଡ଼ିଏଟଲି ଆଉ ଆମେ ତାଙ୍କୁ ସିଫ୍ଟ କରିଛୁ କ୍ୟାପିଟାଲ ହସ୍ପିଟାଲରେ। ସବୁ ପ୍ରକାର ଆମର ଡାଇରେକ୍ଟ ମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ତାକୁ ଦେଖିଛନ୍ତି। ତାଙ୍କର ଯାହା ମୁଁ ଶୁଣୁଛି, ସେମାନଙ୍କର ଷ୍ଟିଚ୍ ପଡ଼ିବାର ମଧ୍ୟ ଇଏ ରହିଛି। ବଟ୍ ମୁଁ ତ ବହୁତ ଯେହେତୁ ସେଠି ମୁଁ ସେ ନାହିଁ ସେ ଜାଗାରେ, ମୁଁ ଏକ୍ଜାକ୍ଟଲି କହିପାରିବିନି। ଆଗେ ଦେଖିଦେବା। ଏବେ ତ ଆଗେ ଇମିଡ଼ିଏଟ୍ କଥା ହେଲା ଆମର ସେମାନେ ଯେମିତି ଉତ୍ତମ ଚିକିତ୍ସା ପାଇପାରିବେ। ତାପରେ ଡେଫିନେଟଲି ଆମେ କାହିଁକି ହେଇଛି, କ'ଣ ହେଇଛି, ଆମେ ଦେଖିବା।
ଆମ ସହିତ ଅଧିକ ଅପଡେଟ୍ ପାଇଁ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏଭଳି ଦୃଶ୍ୟ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ କୋଟି କୋଟି ଭକ୍ତଙ୍କୁ ଭାବାବେଗକୁ ଆଘାତ ଦେଇଛି। କୋଉଠି ରହିଲା ତ୍ରୁଟି, କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଇଏ ଲିଙ୍ଗରାଜ ମନ୍ଦିର ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି ଏବଂ ଏ ଦିଗରେ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ସ୍ୱାଗତିକା, ପ୍ରଥମ ଥର ପାଇଁ ଏଭଳି ଲିଙ୍ଗରାଜ ମନ୍ଦିର ମହାଶିବରାତ୍ରିରେ ଏଭଳି ଅଘଟଣ ଘଟିଛି ଏବଂ ତାକୁ ନେଇ ଶ୍ରଦ୍ଧାଳୁ ମଧ୍ୟ ବେଶ ଆଘାତ ଅଛି, ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଆଘାତ ପାଇଛି ଏ ଘଟଣାକୁ ନେଇ। ଆପଣ ଜାଣିଥିବେ ଯେ ଏ ଘଟଣା କାହିଁକି ଘଟିଲା, ଏ ଘଟଣା ପଛର କାରଣ କ'ଣ ଥିଲା, କିଛି ବିବାଦ ଥିଲା କି, ବା ଯେଉଁ ମହାଦୀପ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ସେବାୟତ ଜଣକ ଧରି ଉପରକୁ ଚଢ଼ୁଥିଲେ, ସମୟ ନିର୍ଦ୍ଧାରିତ ସମୟ ବହୁ ପରେ କାହିଁକି ବିଳମ୍ବ ହେଉଥିଲା, ବିବାଦ ଥିଲା କି, ବା ସେଇ ସେବାୟତ ଜଣକ ବ୍ୟବସ୍ଥିତ ଢଙ୍ଗରେ ଯାଇନାହାନ୍ତି ବା ବ୍ୟସ୍ତତା ଭିତରେ ଚଢ଼ୁଥିଲେ କି, ଏସବୁ ଦିଗକୁ ବର୍ତ୍ତମାନ ତର୍ଜମା କରିବ ପ୍ରଶାସନ। ଆପଣ ଜାଣିଥିବେ ଯେ ଯେହେତୁ ମହାଶିବରାତ୍ରି, ଯେଉଁ ଲିଙ୍ଗରାଜଙ୍କର ଯେଉଁ ମହାଶିବରାତ୍ରି ରହିଛି, ପୁରା ଦେଶବ୍ୟାପୀ ଏକ ପ୍ରକାର ନଜର ରହିଥାଏ। କିନ୍ତୁ ସେଭଳି ଏକ ସ୍ଥାନରେ ଏହି ଘଟଣା ଘଟିବା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଘଟଣା ପୂର୍ବରୁ ଆପଣ ଜାଣିଥିବେ, ଯେମିତିକି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ, ସରକାର ତତ୍ପର ହେଇ ଏକ ପ୍ରକାର ତର୍ଜମା କରୁଥିଲେ। ନିଶ୍ଚିତ ଭାବରେ ଏଇ ଘଟଣା ଯେହେତୁ ଘଟିଛି, ୟାର ମଧ୍ୟ ତର୍ଜମା ହେବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ବାସ୍ତବିକ ଭାବରେ ଏଇ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଯେଉଁ ସେବାୟତମାନେ ଯେଉଁ ଦାୟିତ୍ୱରେ ଥିଲେ, ତାଙ୍କ ସହିତ କ'ଣ ଆଲୋଚନା କରାଯିବ, କ'ଣ ନିଷ୍କର୍ଷ ବାହାରିବ, କାହିଁକି ଏଭଳି ଏକ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଲା, ଏସବୁ ଭିତରେ ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଜାଣିବା ପାଇଁ ଉତ୍ସୁକ ରହିଛନ୍ତି ଏବଂ ତାଙ୍କ ମନରେ ଏକ ପ୍ରଶ୍ନ ରହିଛି ଯେ ଏଭଳି ଘଟଣା ଘଟିବା ପଛର କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଲା। ଆପଣ ଏଇ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ, ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଅର୍ଥାତ୍ ଘଟଣା ଘଟିବା ସମୟର ଏବଂ ଘଟଣା ଘଟିବା ପୂର୍ବର, ତେଣୁ ଘଟଣା ଘଟିବା ପୂର୍ବରୁ କ'ଣ ଏମିତି ଘଟଣା ହେଇଥିଲା ଯେଉଁଥିପାଇଁ ସେବାୟତ ଜଣକ ମହାଦୀପ ଧରି ଏକ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ନ ଯାଇ ଆପଣ ଲାଗୁଥିବ ଯେ ଜଲ୍ଦି ଜଲ୍ଦିରେ ସିଏ ଯାଉଛନ୍ତି। ଆପଣ ଦେଖିବେ, ସେ ଭିଜୁଆଲକୁ ଠିକ ଭାବରେ ତର୍ଜମା କଲେ ସ୍ପଷ୍ଟ ଜଣା ପଡ଼ିଯିବ ଯେ କୋଉଠି ନା କୋଉଠି ମହାଦୀପ ଉଠିବା ପୂର୍ବରୁ କିଛି ବିବାଦ ଥିଲା। ଆପଣ ଦେଖନ୍ତୁ, ମହାଦୀପ ଯେତେବେଳେ ଶ୍ରଦ୍ଧାଳୁଙ୍କ ପାଖରୁ ଭକ୍ତଙ୍କ ମେଳରେ ରହୁଛି ବା ଘଟଣା ଘଟିବା ପୂର୍ବ ଦୃଶ୍ୟକୁ ଟିକେ ଠିକ ଭାବରେ।
ଆପଣ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛନ୍ତି ଦୁଷ୍ମନ୍ତ। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଅଘଟଣ କାହିଁକି ହେଲା? ମହାପ୍ରଭୁଙ୍କ ନିକଟରେ ବିଳମ୍ବରେ ମହାଦୀପ ଉଠିବା ପରେ ସେବାୟତ ଯେତେବେଳେ ଖସି ପଡୁଛନ୍ତି, କୋଉ ପ୍ରକାର ସଂକେତ ଯାଉଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ଦୁଷ୍ମନ୍ତ, ମହାଦୀପ ଉଠିବା ବେଳେ ଯୋଉ ଅଘଟଣ ଘଟିଛି, ଶ୍ରୀଜୀଉଙ୍କ ରଥଯାତ୍ରା ସମୟରେ ହୋଇଥିବା ଅଘଟଣକୁ ମଧ୍ୟ ଆମର ମନେ ପଡିଯାଉଛି। ଇଏ କୋଟି କୋଟି ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ ଏଇ ଘଟଣା ଏବଂ ଏ ଘଟଣାର ଯେମିତି ଆଗକୁ ପୁନରାବୃତ୍ତି ନ ହଉ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଏଠି ଗୋଟେ ପ୍ରଶାସନିକ ଅବହେଳା ବା ତ୍ରୁଟିକୁ ଆମେ କହିପାରିବା କି? କାହିଁ ଏତେ ବିବାଦ? କାହିଁକି ନା ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଅନେକ ଥର ଅଖିଆ ଅପିଆ ରହିଛନ୍ତି, ନୀତିକାନ୍ତିରେ ବିଭ୍ରାଟ ହୋଇଛି। କିଛି ଦେଖିବା କି 2 ଦିନ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ, ଯାହାକୁ ନେଇକି ଅନେକ ପ୍ରଶ୍ନ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦୁଇଟି କଥା କହିଲେ, ଯେମିତିକି ଶ୍ରୀମନ୍ଦିର କଥା କହିଲେ ବା ରଥଯାତ୍ରା ସମୟରେ ଯେଉଁ ଅଘଟଣ ଘଟିଥିଲା, ବଡ଼ ଠାକୁର ଯେଭଳି ଭାବରେ ପଡ଼ି ଯେଉଁ ରଥାରୂଢ଼ ଅବସ୍ଥାରେ ତାଙ୍କର ବିଗ୍ରହ ଖସି ପଡ଼ିଥିଲା ସେ କଥା, ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଯେତେବେଳେ ମନ୍ଦିର ଉପରକୁ ଚଢ଼ୁଥିଲେ ସେବାୟତ, ସେଇ ସମୟରେ ଖସି ପଡ଼ିବା, କୋଉଠି ନା କୋଉଠି ଏ କଥାର ନିଷ୍କର୍ଷ ବା ନିର୍ଯାସ ବାହାରିବାର ଆବଶ୍ୟକତା ରହିଛି ଯେ କିଏ ଅବହେଳା କରିଥିଲା, ତ୍ରୁଟି କୋଉଠି ରହିଲା। ଆମେ ବର୍ତ୍ତମାନ ସମୟରେ ଭୁଲ କାହାର କହିପାରିବା ନାହିଁ, କିନ୍ତୁ ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କୋଟି କୋଟି ଶ୍ରଦ୍ଧାଳୁ ମଧ୍ୟ ଜାଣିବା ପାଇଁ ଉତ୍ସୁକ ଯେ ସେମାନଙ୍କର ଆରାଧ୍ୟ ଦେବତାଙ୍କର ଯେତେବେଳେ କାର୍ଯ୍ୟକ୍ରମ ଚାଲୁଛି ବା ନୀତିକାନ୍ତି ଚାଲୁଛି, ଏଭଳି ଦୃଷ୍ଟାନ୍ତ, ଏଭଳି ପଦକ୍ଷେପ ବା ଏଭଳି ଘଟଣା କିଭଳି ଭାବରେ ଘଟୁଛି, ସତର୍କତା କାହିଁକି ଅବଲମ୍ବନ କରାଯାଉ ନାହିଁ? କାରଣ ମହାଦୀପ ଆପଣ ଜାଣିଥିବେ, ଏ ଯେଉଁ ପୁରା ପ୍ରକ୍ରିୟାର ଯେଉଁ ମହାଶିବରାତ୍ରିର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଶିବରାତ୍ରିର ଯେଉଁ ପ୍ରକ୍ରିୟାରେ ଆପଣ କହିପାରିବା ଯେ ଇଏ ସବୁଠାରୁ ବଡ଼ ଯେ ଯେତେବେଳେ ମହାଦୀପ ମନ୍ଦିର ଚୂଳରେ ଉପରକୁ ଯିବ, ସେଇ ସମୟର ଇଏ ହେଉଛି ଦୃଶ୍ୟ। ତେଣୁ ଏଭଳି ସମୟରେ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେଇ ସେବାୟତ କାହିଁକି ଖସି ପଡ଼ିଲେ ବା
କାହିଁକି ଏ ପ୍ରକାର ବିବାଦ, ବାରମ୍ବାର ବିବାଦ ଯୋଗୁଁ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା କି? ଏବଂ ଆମେ ଯୋଉ ପୁରା ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ, ସେବାୟତଙ୍କର ଗୋଡ଼ ଖସି ଯାଉଛି ଏବଂ ତରତର ହୋଇ ସେ ମହାଦୀପକୁ ନେଇକି ଯାଉଛନ୍ତି। ତା ପୂର୍ବରୁ କିଛି ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଭୟ ଉଭୟଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ତା ଭିତରେ ସେବାୟତ ଜଣକ ମହାଦୀପ ନେଇ ଯେତେବେଳେ ଉଠୁଛନ୍ତି ଏବଂ ଗୋଡ଼ ଖସି ଯାଉଛି ଏବଂ ପାଖାପାଖି 20 ଫୁଟ ତଳକୁ ଖସି ପଡୁଛନ୍ତି। ଦୁଷ୍ମନ୍ତ, ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି କି? ଏବଂ ଏଭଳି ଘଟଣା ଯେହେତୁ ପ୍ରଥମ ଥର ଘଟିଲା, ତା ପୁଣି ମହାଶିବରାତ୍ରିରେ, ଯୋଉଠି ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ ଏବଂ ଆଖି ସାମ୍ନାରେ ଘଟିବା, ଇଏ ଗୋଟେ ସମସ୍ତଙ୍କୁ ଗୋଟେ କଷ୍ଟ ମଧ୍ୟ ଦେଇଛି। ତ ଏ ଦିଗରେ ପ୍ରଶାସନିକ ତତ୍ପରତା ଆହୁରି ଆବଶ୍ୟକତା ରହିଛି କି?
ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁଙ୍କର ଆସ୍ଥା ବିଶ୍ୱାସ ସହିତ ଏଭଳି କାର୍ଯ୍ୟକ୍ରମ ବା ଏଭଳି ନୀତିକାନ୍ତି ପରମ୍ପରା ଯୋଡ଼ି ହୋଇ ରହିଛି, ସେତେବେଳେ ପ୍ରଶାସନର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ କରାଯିବାର ଆବଶ୍ୟକତା ରହିଛି। କେଉଁ ସେବାୟତ କେଉଁ ସମୟରେ ନେବେ, ମହାଦୀପ କେତେବେଳେ ଉଠିବ, ତା ପୂର୍ବରୁ ଯଦି ବିବାଦ ରହିଛି ସେଇ ବିବାଦ କାହିଁକି ରହିଛି, ବର୍ଷ ବର୍ଷ ଧରି ଏଭଳି ବିବାଦ କାହିଁକି ସାମ୍ନାକୁ ଆସୁଛି ମହାଶିବରାତ୍ରି ପୂର୍ବରୁ, ତାକୁ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ, ଏସବୁ ଦିଗରେ ତର୍ଜମା କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ତଦନ୍ତ ସାପେକ୍ଷ ହୋଇଛି ଯେ ଗତକାଲି ଯେଭଳି ଭାବରେ ମହାଦୀପ ଉଠିବା ସମୟରେ ଯେଉଁ ଅଘଟଣ ଘଟିଲା, ସେଇ ଅଘଟଣ ପଛର କାରଣ କ'ଣ, ସେଇ ଅଘଟଣ କାହିଁକି ଘଟିଲା, ଅଘଟଣ ଘଟିବା।
ଏକଦମ ମହାଦୀପ ଉଠିବା ବେଳେ କେଉଁ କାରଣ ପାଇଁ ଖସି ପଡ଼ିଲେ ସେବାୟତ? ଯେତେବେଳେ ଶିବରାତ୍ରି ପାଇଁ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇପଡ଼ିଥିଲା, ଲିଙ୍ଗରାଜ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଥିଲା, ହଠାତ୍ ବଡ଼ ଅଘଟଣ ଘଟିଛି, ଯାହାକୁ ନେଇ ଗତକାଲି ରାତିରୁ ଏବେ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ପ୍ରଶାସନିକ ସ୍ତରରେ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।